आज ही डाउनलोड करें और अपने पसंदीदा शोज का आनंद लें।
ତମ ଉପରେ ମୋର ଭରସା ନାହିଁ ସେ କଥା ନୁହେଁ ଦେବ, ଯେତେ ହେଲେ ବି ମୁଁ ଗୋଟେ ଝିଅର ବାପା, ସେଥିପାଇଁ ଡର ତ ନିଶ୍ଚୟ ରହିବ, ଆଉ ରହିଛି ବି।
ନାଇଁ ବାପା, ଆପଣ ଭୁଲି ଯାଆନ୍ତୁନି, ଅର୍ଚ୍ଚନା ହେଉଛନ୍ତି ମୋ ସାତ ଜନ୍ମର ସାଥୀ। ତାଙ୍କ ମୁହଁରେ ଦୁଃଖ ଦେଖିବା ପୂର୍ବରୁ ମୁଁ ମରିଯିବା ପସନ୍ଦ କରିବି।
ନାଇଁ, ଏକଥା କେବେ ବି କହିବ ନାହିଁ ଦେବ, ନହେଲେ ମୋଠୁ ବାଡ଼ ଖାଇବ।
ଥାଉ ଅର୍ଚ୍ଚନା, ଆମେ ଏବେ ଆସୁଛୁ। ମୁଁ ଭଗବାନଙ୍କୁ ଡାକୁଛି ତମେ ସବୁବେଳେ ଏମିତି ଖୁସିରେ ରୁହ।
ବୋହୂମା, ଆଜି ପହିଲି ରଜ। ଆଜି ପରି ଭଲ ଦିନରେ ଗୋଟେ ଶାଶୁ ତା ଝିଅ ମନରେ କଷ୍ଟ ଦେଇଛି। ତୁ କାନ୍ଦିନି ମା, ନହେଲେ ତୋ ଆଖିର ଲୁହ ଆମ ସମସ୍ତଙ୍କ ଉପରେ ପଡ଼ିଯିବ। ମୁଁ ତୋତେ ହାତ ଯୋଡ଼ି ନେହୁରା ହେଉଛି ମା।
ଇଏ ଆପଣ କ'ଣ କରୁଛନ୍ତି ବାପା? ମୁଁ କାନ୍ଦିବି କାହିଁକି? ମୁଁ ଯାହା କରିଛି ନିଜ ଖୁସିରେ କରିଛି, ମୋ ବୋଉଙ୍କ ପାଇଁ କରିଛି। ସତ କଥା ହଉଛି, ମୋ ବାପା ଆଉ ଭାଇକୁ ଦେଖିକି ମୋ ଆଖିରେ ଖୁସିର ଲୁହ ଚାଲି ଆସିଲା। ମତେ ମୋ ଘର କଥା ମନେ ପଡ଼ିଗଲା।
କିଜାଣି ଏ ସ୍ତ୍ରୀ ଲୋକଟା କେବେ କା ମନର କଷ୍ଟକୁ ବୁଝିବ।
ବାପା, ତମେ ଏଠି ଅପେକ୍ଷା କରୁଥାଅ, ମୁଁ ଗୋଟେ ଅଟୋ ଡାକି ନେଇ ଆସୁଛି।
ନାଇଁ ରେ ବାବା, ମୋର ଟିକେ ଅଲଗା ଆଡ଼େ କାମ ଅଛି, ତୁ ରୋଜିକି ନେଇଯା।
ହଉ ବାପା, ଚାଲ।
ଦେଖ, ହେଇଗଲା।
ରଜ ଭଳିଆ ଦିନରେ ତା ଚପଲ ମେତେ ଦେଇଛି ପିନ୍ଧିବାକୁ, ନୂଆ ଚପଲ ବା।
ଇଏ ପ୍ରିୟମ୍ବଦା, ଦେଖିଲ ଦେଖିଲ, ଆମ ସ୍ୱସ୍ତିକି ଏ ଡ୍ରେସଟା ଭଲ ମାନିବନି?
ବଢିଆ ହେଇଛି। କେତେ ପଇସା?
270 ଟଙ୍କା।
150 200 ଭିତରେ ନବା ବୋଲି ପୁରା କହୁଥିଲ।
ହଁ ଯେ, ହେଲେ ଏଇଟା ଭଲ ଦେଖାଯାଉଛି, ସ୍ୱସ୍ତିକ ପିନ୍ଧିଲେ ଭଲ ଲାଗିବ ତାକୁ।
ଦେଖିଲ, ଏଇଟା ଅଚୁକୁ ମାନିବନି?
ବଢିଆ ମାନିବ, ଅଚୁଆକୁ ପିନ୍ଧିଲେ ତ ପରି ଭଳିଆ ଦେଖାଯିବ। କଣ ହେଲା?
250 ଟଙ୍କା। ତମେ ବ୍ୟସ୍ତ ହୁଅନି, ଗୋଟେ କାମ କରିବା, ଜୋତାଟା ଫେରେଇଦବା, ଏଇଟାକୁ ଖାଲି ନେଇଯିବା। ଆର ମାସରେ ଜୋତା ନେବା ନା କ'ଣ କହୁଛ?
ନାଇଁ ନାଇଁ, ଜୋତାଟା ନବା, ଏଇ ଡ୍ରେସ୍ ସାଙ୍ଗରେ ଜୋତାଟା ଭଲ ମାନିବ, ଜୋତାଟା ନବା।
ବହୁତ ଟଙ୍କା ହେଇଯିବ।
ଶୁଣ ପ୍ରିୟମ୍ବଦା, ଗୋଟେ କାମ କରିବା, ଆମେ ଏଇ 2 ରବିବାରରେ ମାଛ ନ କରିକି ଅଣ୍ଡା କରିଦେବା, କିନ୍ତୁ ଏ ଜୋତାଟା ନବା। ବାହାଘର ପରେ ଅଚୁକୁ ଏ ଦିନ ଦେଖିବାକୁ ପଡ଼ିବ ବୋଲି ମୁଁ କେବେ ବି ଭାବିନଥିଲି। ହେ ବସୁଧା, ମତେ ଶାସ୍ତି ଦେ। ରଜ ଭଳିଆ ପବିତ୍ର ଦିନରେ ଅଚୁର ଏ ଅବସ୍ଥା ଦେଖି ତାର ଗୋଟେ ବାପ କିଛି ବି କରିପାରୁ କିଛି। ମତେ ତୁ କ୍ଷମା କରିଦେ ଅଚୁ, କ୍ଷମା କରିଦେ।
କ୍ଷମା କରିଦେବେ ବାପା, ମୁଁ ଜାଣିଛି ଅର୍ଚ୍ଚନାଙ୍କୁ ସେ ଅବସ୍ଥାରେ ଦେଖି ଆପଣଙ୍କୁ ବହୁତ କଷ୍ଟ ହେଇଥିବ, କିନ୍ତୁ ଏତେ ହେଇଥିବ ସେଇଟା ଜାଣିନଥିଲି। ମୋତେ କ୍ଷମା କରିଦିଅନ୍ତୁ। ଏଇ ଦେଖନ୍ତୁ ବାପା, ମୁଁ ଅର୍ଚ୍ଚନାଙ୍କ ପାଇଁ ନୂଆ ଚପଲ ନେଇକି ଆସିଛି, ଦେଖନ୍ତୁ। ମୁଁ ଅର୍ଚ୍ଚନାଙ୍କ ସହିତ ଅଛି ବାପା। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ଦୁଃଖ ସମୟରେ ମୁଁ ଅର୍ଚ୍ଚନାଙ୍କ ସହିତ ଛିଡ଼ା ହେବା ପାଇଁ ସାହସ କେମିତି ପାଇବି? ଆପଣ ଚପଲ ପିନ୍ଧି ଦିଅନ୍ତୁ ବାପା।
ତମ ଉପରେ ମୋର ଭରସା ନାହିଁ ସେ କଥା ନୁହେଁ ଦେବ, ଯେତେ ହେଲେ ବି ମୁଁ ଗୋଟେ ଝିଅର ବାପା, ସେଥିପାଇଁ ଡର ତ ନିଶ୍ଚୟ ରହିବ, ଆଉ ରହିଛି ବି।
ନାଇଁ ବାପା, ଆପଣ ଭୁଲି ଯାଆନ୍ତୁନି, ଅର୍ଚ୍ଚନା ହେଉଛନ୍ତି ମୋ ସାତ ଜନ୍ମର ସାଥୀ। ତାଙ୍କ ମୁହଁରେ ଦୁଃଖ ଦେଖିବା ପୂର୍ବରୁ ମୁଁ ମରିଯିବା ପସନ୍ଦ କରିବି।
ନାଇଁ, ଏକଥା କେବେ ବି କହିବ ନାହିଁ ଦେବ, ନହେଲେ ମୋର ବାଡ଼ ଖାଇବ।
ହଉ ଚାଲନ୍ତୁ ବାପା, ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ନା ଦେବ, ତମେ ଅଚୁ ପାଖରେ ରହିବା ଦରକାର। ତା ମନ ଭଲ ନଥିବ, ତମେ ରହିଲେ ସେ ତା କଷ୍ଟ ଭୁଲିଯିବ। ମୁଁ ଚାଲିଯିବି।
କ'ଣ ହେଇଛି, ତମେ ଏମିତି ଅନ୍ଧାର କରିକି ବସିଥିଲ?
ୟା ଭିତରେ କେତେବେଳେ ରାତି ହେଇଯାଇଛି ମୋର ଆଦୌ ଧ୍ୟାନ ନଥିଲା।
ସ୍ୱସ୍ତିକ ମୋତେ ସବୁ କଥା କହିସାରିଛି। ଆମ ଝିଅ କ'ଣ ସେଠି କେବେ ଖୁସିରେ ରହିପାରିବ? ମୁଁ କିଛି ଜାଣିପାରୁନି। ଆମେ ସେଠିକି ଆମ ଝିଅକୁ ପଠେଇକି କିଛି ଭୁଲ କରିନାହାନ୍ତି ତ?
ବ୍ୟସ୍ତ ହୁଅନି ପ୍ରିୟମ୍ବଦା, ମୋର ଦେବଙ୍କ ଉପରେ ପୁରା ବିଶ୍ୱାସ ଅଛି। ସେ ତାଙ୍କର ସାତ ଜନ୍ମର ସାଥୀକୁ ନିଶ୍ଚୟ ଖୁସିରେ ରଖିବେ।